ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆମର କ୍ଲବରେ ଫିଷ୍ଟ ହେଉଥିଲା, ମାନେ ଗୋଟେ ଭୋଜିର ଆୟୋଜନ କରାଯାଇଥିଲା। ଆମେ ସାଙ୍ଗମାନେ ଭୋଜିର ଆୟୋଜନ କରିଥିଲୁ।
ଭୋଜି ସରିଲା ପରେ ସବୁଠାରୁ କଷ୍ଟ କାମ ହେଉଛି ବାସନ ମାଜିବା। ବାବୁ ତାର କାମରେ ଲାଗି ପଡ଼ିଛି, ବାସନ କୁସନ ସଫା କରୁଛି। ଯାହା ହଉ, ବାବୁକୁ ଏତିକି ଧନ୍ୟବାଦ।
ଆସ ଆଡ଼କୁ, ଏଠି କ'ଣ କରୁଛୁ? ବର୍ତ୍ତମାନ କଷା ରେଡ଼ି ହେଇଗଲା। ଚାଖିବା ପାଇଁ ଗୋଟେ ଇଏ କର।
ଡାଇରେକ୍ଟ ଟେଲିଗ୍ରାଫ। ହଁ।
ତମ ଇଏଟା ଭାଇ ଅଛି ନା ପାଇଯାଇଛି? ତମ ଅଛି ନା ପାଇଯାଇଛି ନା ଅଛି? ମୋ ଘରେ ଅଛି
ନାଇଁ, ଅଛି। ନନା, ଚାଖିଲ। ସେ ଅଣ୍ଡା ବନା ଦିନ ଚାଖ, ଚାଖି ଦଉନା ଟିକେ। ଚାଖିଲ, ଚାଖିଲ, ଲୁଣ ଫୁଣ ପଡ଼ିଯାଇଛି।
କଷି ହବା।
ତମେ ଆଗେ ଦେଖିଲ ମଟନ ସିଝିଲାଣି? ଅଧା ସିଝିଛି।
ନନା, ସବୁ ରିସ୍କ ତମର। ମୁଁ ଆରମ୍ଭ କହିବି।
ଆହୁରି ଅଛି।
ଭାଇ, କ'ଣ କରୁଛ?
ମଟନ ରୋଷେଇ ଚାଲିଛି ଭାଇ।
କ'ଣ କେମିତି ମଟନ ପ୍ରୋସିଜର କହିଲ ଟିକେ।
କଣ ହେଲା?
ମୁଁ ମଟନଟା କେମିତି କ'ଣ ତା ସିଷ୍ଟମ କୁହ, କେମିତି କ'ଣ କରୁଛ?
ଫାଷ୍ଟ କଢ଼େଇରେ ତେଲ ପକାଯିବ। ତାପରେ ଫୁଟଣ ପକା ହେଇକି ପିଆଜ ପକା ହେଲା। ଅଦା ରସୁଣ ଦିଆ ହେଇକି ପେଷ୍ଟଟା, ଅଦା ରସୁଣ ପେଷ୍ଟଟା କଷା ହେଲା। ତାପରେ
ମଟନ ରୋଷେଇ ଚାଲିଛି, ସାଲାଡ଼ର ପ୍ରସ୍ତୁତି ଚାଲି ଲାଗି ପଡ଼ିଛନ୍ତି ଭାଇମାନେ। ମାନେ ଯୋଉ ଧଳା ହାତୀକି ଦେଖନ୍ତୁ।
ହଁ, ଧଳା ହାତୀ ନୁହଁ।
ଜଙ୍ଗଲରୁ ପଳେଇ ଆସିଛି।
ଖାଇବେ ଆଉ ତାଙ୍କୁ ପଠା ହବ ଭୁବନେଶ୍ୱର ବୁଢା କତିକି। ଶ୍ୱଶୁର କଣ ଦାନ୍ତ ଖୁଞ୍ଚୁଛି?
ଇଏ ଫିଷ୍ଟ କୋଉ ଖୁସିରେ ଦିଆହଉଛି?
ଏ ଫିଷ୍ଟ ଆଜି ଆମର ଖୁସି ଏଇଆ ଯେ ମୁଁ ଚାହୁଁଛି କି ମୋ ସାଙ୍ଗର କେମିତି ଗୋଟେ ପୁଅ ହବ।
ଧନ୍ୟବାଦ।
ମୋ ସାଙ୍ଗର ଯଦି ପୁଅ ହବ, ଲକ୍ଷ ଟଙ୍କା ଖର୍ଚ୍ଚ।
ପପି ଆମର ଏ କଥା କହିବାରୁ ଧନ୍ୟବାଦ ଦେଲି ପପିକି।
ମୁଁ ଟୋଟାଲ କହୁଛି।
ଭାତ ରୋଷେଇ ସରିଯାଇଛି। ଭାଇ, ଯୋଉ ମଟନ ଆଣିଲ, ମଟନ ପ୍ରଥମେ ମ୍ୟାରିନେଟ୍ କଲ ନା କେମିତି କ'ଣ ତାର ପକେଇଲ ସବୁ ମ୍ୟାରିନେଟ୍ କେତେ ସମୟ ରଖିଲ?
ଅଧଘଣ୍ଟା ରହିଛି।
ମ୍ୟାରିନେଟ୍ ରଖିଛ, ତାର କ'ଣ କ'ଣ ପକେଇଥିଲ?
ହଳଦୀ, ଲୁଣ, ତେଲ, ପିଆଜ।
ହଁ, ଅଧଘଣ୍ଟା ପକେଇକି ତାକୁ ଗୋଳେଇକି ମ୍ୟାରିନେଟ୍ କରି ରଖିଲ।
ଆଜ୍ଞା।
ମଟନ ରୋଷେଇ ଚାଲିଛି।
ଏଇ ଶୁଣ, ମୁଁ କହୁଛି, କିଏ ନ ଜାଣିଛି ଆମେ ସାଙ୍ଗ ନୁହଁ ବୋଲି। ଆମେ ବହୁତ ପସ୍ତେଇଛୁ। ଆମ ଭିତରେ ବହୁତ ଲୋକ ଆମକୁ ଏମିତି ହଇରାଣ କରିକି ଆମକୁ ତୁଟେଇ ଦେଇଛନ୍ତି, ଆମ ସମ୍ପର୍କକୁ ତୁଟେଇ ଦେଇଛନ୍ତି।
ଆମର ନନା ବଡ଼ ଭାଇ ଆମର ଏଠି ବସିଛନ୍ତି। ରୋଷେଇ ଚାଲିଛି।
ହେଲା, ଆଗରୁ ଥିଲା ନା କଣ?
ପାନଟା ଖାଏ, ମୁଁ ତାପରେ କହିବି। କାଟ କାଟ କାଟ, ମୁଁ କହିବି ଆଉ।
କହୁନୁ କଣ ହେଲା?
ମୋ ସାଙ୍ଗକୁ ମୋତେ ଛଡ଼େଇ ନେଇଯାଇଥିଲେ।
ଇରେ ମା, ତୁ ଇଏ ୱାର୍ଡ ନ
କଣ ନନା, ମୋ ସାଙ୍ଗକୁ ମୋଠୁ ଛଡ଼େଇ ନେଇଗଲେ, କଣ କହୁଛି?
ଜୟ ଜଗନ୍ନାଥ ସାଙ୍ଗମାନେ। ଆମେ ବର୍ତ୍ତମାନ ଆମର ହର୍ବାଲ ଲାଇଫ୍ ସେଣ୍ଟରରେ ଯେଉଁ 8-10 ଜଣ ସାଙ୍ଗ ଅଛୁ, ମିଶିକି ଗୋଟେ ଫିଷ୍ଟ କରୁଛୁ, ମଟନ୍ ଫିଷ୍ଟ। ଆସ ଭିତରକୁ ଆସ।
ନା ନା ଭାଇ।
ଇଏ ହବ। ରାମ ଗୁଣ। ବର୍ତ୍ତମାନ ଏଠି ଚାଲିଛି, ସାଲାଡ଼ ପ୍ରସ୍ତୁତି ଚାଲିଛି।
ଶ୍ୱଶୁର ଯାଇ ସାଲାଡ଼ କରୁଛନ୍ତି।
ଶ୍ୱଶୁର ଜ୍ୱାଇଁ?
ହଁ।
ଶ୍ୱଶୁର ଜ୍ୱାଇଁ କିଏ ସେ?
ଏ ଦିଅ।
ଏ ପ୍ରଭାସ ଭାଇ ଶ୍ୱଶୁର?
ହଁ।
ଆଉ ଜ୍ୱାଇଁ କିଏ?
ଯାଇ ଏଠି ବଇଛି।
ଜ୍ୱାଇଁ ଟମାଟୋ କାଟୁଛନ୍ତି?
ଯାଇ ଟମାଟୋ କରୁଛନ୍ତି, ଶ୍ୱଶୁର ବଇଛନ୍ତି।
ଆଚ୍ଛା, ହଉ। ହଁ, ମଟନ କଷା ହଉଛି।
ଆରେ ବଢିଆ ହେଇଛି, I am so sorry.
ହଁ, ଖାସି ପରା, ପିଓର ଖାସି। ନା, ଆମେ ଦୁଇ ଜଣ ଯାଇକି ଆଣିଛୁ ପିଓର ଖାସି, ବାରା ଫାରା ନାହିଁ। ଆମେ ଦୁଇ ଜଣ କାଟିକି ଆଣିକି ଆଇଲୁ। ନାଇଁ ଭାଇ, ପିଓର ଖାସି। ତମ ମୁଣ୍ଡ ଫୁଣ୍ଡ ଖରାପ ନା କଣ? ତମ ମୁଣ୍ଡ ଖରାପ ନା କଣ? ଆଖି ପଡୁଛି ଭାଇ, ବହୁତ ଆଖି ପଡୁଛି।
ଖାଲି ଲୁଣ ଦିଅନି, ଆଉ ସବୁ ପକେଇ ଦିଅ ସାଲଟରେ। ଲୁଣ ପଛରେ ଖାଇଲା ଲୁଣ ପକେଇଲେ ପାଣି ହେଇଯିବ।
ନନା, ତମେ ଭିତରକୁ ଯାଉନା। ଆଖି ପଡୁଛି। ନନା ଆମର ବଡ ଭାଇ ବାହାରେ ବସୁଛନ୍ତି, ରୋଷେଇ ବାସ ଚାଲିଛି, ଆଖି ପଡୁଛି।
ଭାଇ ଆସଲ ନା ପ୍ରବାସ ଆକାଉଣ୍ଟ କଥା।
ଛୋଟ କର, ଭଲ ଲାଗିବ। ଛୋଟିଆ ଛୋଟିଆ କରୁନ।
ଏ ନାଇଁ,
ଦରକାର ନାହିଁ।
ବାବୁ ଫୋନ କର, ଆସିବ।
ଜ୍ୱାଇଁ ତମର ବେଶୀ ଛୋଡ଼ି।
ହଁ, ନାଇଁ, ଠିକ ନୁହଁ।
ତମ ଜ୍ୱାଇଁ ବେଶୀ ଛୋଡ଼ି।
ମୁଁ ତ ଭାତ କାଟି
ଟଙ୍କା ମୁଁ ଦେବି। ବାବା ଖାଇବୁ ଟଙ୍କା ମୁଁ ଦେବି। ନାଇଁ ଟୁଲୁ ର ଟଙ୍କା ମୁଁ ଦେବି। ତୋର କଣ? ହଁ, ମୁଁ ଦେବି। ବାବା ଯେତେ ଖାଇବୁ ମୁଁ ଦେବି। କଣ?
ଆରେ।
ଏ ଶୁଣେ।
କହୁନୁ ଭାଇ, ଆଉ କେତେ ସମୟ ଲାଗିବ ମଟନ?
ଆଉ ଅଧଘଣ୍ଟା।
ଆଉ ଅଧଘଣ୍ଟା ଲାଗିବ?
କଣ ସେ? ମୋ ସାଙ୍ଗ, ମୋ ଜୀବନ।
ଆରେ ସବୁ
ତତେ ଭଲରେ ଟିକେ ପିକ୍ଚର ଟିକେ ବଢିଆରେ ସୁଟିଂ କରିବ ହେଲା। କଣ କରିବା? ତମ
ଏଇଠି କେମିତି ଆଣିଲ ଗୋଟେ?
ଭୁତୁନି ବଜାର ମାର୍କେଟ ବିଲ୍ଡିଂ ଦେଖନ୍ତୁ।
ନାଗାଇ।
ନାଚ ଧଉଳି ଗଣନାଟ୍ୟ ଏଠାରେ ପଡ଼ିଛି।
ନାଗାଇ ଆଉ
ଧଉଳି ଗଣନାଟ୍ୟ।
ନାଗାଇ, ତମ ଭାଇ ହିସାବରେ।
ପାଣି ଚାଲୁଛି।
ସିଝିନି ଏବେ, ପାଣି ଦେଲେ ପାଣି ଲାଗିବନି।
ହଁ, ମଟନ ସିଝିଲାଇ।
ମଟନ ବାଡ଼ା ସିଝିଗଲା।
ଆଉ ଚାରଣା ସିଝିଗଲେ ସେ ପାଣି ମରିଯିବ, ଛାଁ ହେଇଯିବ।
ଟୁଲୁ ଗାଇ ଟୁଲୁ ଟୁଲୁ।
କହ କହ। ଦାଦା, ତାଙ୍କୁ ଟିକେ ଝୋଳ ଫଳ ଚାଖଣ ପାଇଁ ଚାଖିବେ ସେମାନେ, ଚାଖିବେ। ତାଙ୍କୁ ଚାଖିବା ପାଇଁ ଟିକେ ଦିଅ, ଝୋଳ ଫଳ ଦିଅ।
ଝୋଳ ଦିଅ, ଆଉ କିଛି ନାହିଁ। ମାଂସ ଦିଅ ନା, ସିଝ ଦିଅ। ଦିଅ ସବୁ ଆଳୁ ଆଳୁ ଆଳୁ। କୁଲୁ ଭାଇ ରେକର୍ଡିଂ।
ମାଂସ ସିଝିଲା କି?
କଣ ହେଲା ଯେ ପପି, ମାଂସ ସିଝିଛି?
ହଁ।
ପପି, ମାଂସ ସିଝିଛି?
ପୁରା ଓକେ।
ଆଉ ଲଙ୍କା ଫଙ୍କା ଟିକେ ମାରିଆ। ଲଙ୍କା ଟିକେ ମାରିଆ।
ହଁ।
ହଁ, କହିବ ଯଦି ଲଙ୍କା ଟିକେ ମାରିଆ।
ହଁ।
ନାଗାଇ।
ଲଙ୍କା ହାଲକା ଦିଅ, କିଏ ଖାଇବ ନ ଖାଇବ।
ତମେ ଲଙ୍କା ଖାଇଲା ବେଳକୁ?
ଆମେ ତ କିଏ ଅନ୍ୟ କିଏ ଖାଇଥିବ ନ ଖାଇଥିବ, ରାଗ ଟିକେ।
ମାଇକୁ ଗୋଡ଼ ସିଝିଲା ଏ।
ନାଗାଇ।
ହେଲା ହେ
ନାଗାଇ।
ଲଙ୍କା ବା ଯୋଉ ଚିରିକି ଫାଳ କରି ମାରିଦିଅ।
ଗୋଡ଼ ଫୋଡ଼ ସିଝିଲା। ହେଲା, ସିଝି।
ଆମର ଆଜିର ରୋଷେଇଆ, ଆଜିର ଭୋଜିର ରୋଷେଇଆ ନାଗମଣି ତରାଇ ଆଉ ଚାଖଣ ପାଟି ପପି ଆଉ ପ୍ରଭାସ ଭାଇ।
ଛୋଡ଼ିଗଲା।
ଏ ତୁ
ହଁ, ଯାଉଛି। ମିନିମମ୍ ଘଣ୍ଟାଏ ଦେଢ଼ ଘଣ୍ଟା ନଗଲେ ମଟନ ସିଝିବ?
ଘୋଡ଼େଇ ଦିଅ, ଘୋଡ଼େଇ ଦିଅ, ଘୋଡ଼େଇ ଦିଅ।
ଦରକାର ନାହିଁ।
ମଟନ ଘୋଡ଼ାଅ, ନ ଘୋଡ଼େଇଲେ ସିଝିବ କେମିତି? ବାହାରର ଦୃଶ୍ୟ ଦେଖନ୍ତୁ।
କେବେ କହୁଛ ସିଝିନି, ତେଣୁ ସମୟ ଲାଗିବ ନା ଆଉ। କୋଉଠୁ ସିଝିବ? ତମେ କେତେ ହେଲା ଦେଖିଲ, 2:10 ହେଲା, କୋଉଠୁ ଆସିବ? ନା, ସବୁ ଜିନିଷ ତାର ସମୟ ସୀମା ଅଛି। ସେ ସିଝିବ ତାର ଧୀରେ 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 ଧୀରେ, ଜାଳ ଯିବ, ସେ ତାର ବହିଥବ।
କଣ ବୋଦା ନା ଛେଳି ନା କଣ?
ହଁ, ନା, ପିଓର ଖାସି ଭାଇ, ପିଓର ଖାସି।
ନା।
ହେ, ଆମେ ଭାଇ ନିଜେ ଠିଆ କାଟି ଆଣିବୁ, ତମେ କହିବ ନାଇଁ ନାଇଁ କହିବ।
ନା।
କହିଲୁ ବା। ପିଓର ଖାସି ଆମେ ନିଜେ ଠିଆ କାଟିକି ଆଣିଛୁ।
ନା, ପୁରା ବୋଦା ଛେଳି ଛେଳି।
ଇଏ ପପି ଭାଇ କଣ ଏମିତି କହିଲେ?
ଠିଆ ହେଲୁ ଘଣ୍ଟାଏ, ଆମେ କାଟିକି ଆଣିଲୁ।
ଖାସି ମାଂସ ସିଝୁନି।
ଭିନେଗାର ଫିନେଗାର।
ସବୁ ହବ।
ଭାଇ, ଚାଇନା ସଲ୍ଟ ଭାରି କ୍ଷତିକାରକ ଦେହ ପାଇଁ।
ମୁଁ ସେଇ କଥା କହିଲି ବା, ମୁଁ କହିଲି ଚାଇନା ସଲ୍ଟ କ୍ଷତିକାରକ, ନୀଳା କେମିକାଲ।
କ୍ଷତିକାରକ କଲେ କଣ ହବ?
ନା, ତାହେଲେ ଆମେ ଟିକେ ଅପେକ୍ଷା କର ଟିକେ, ତାପରେ ଆମେ ପଏଜନ ଖାଇବା। ଟିକେ ଅପେକ୍ଷା କର, ଧୀରେ ଧୀରେ ସୁଝିବୁ।
କଣ ଧୀରେ ଧୀରେ କରିଦବ?
ପାଣି ପୁରା ଖରାପ।
500 ମଟନ ଜଳଖିଆ, 500 ମଟନ ଖାଇବା, ଉଠିକି ଯିବା।
ହଁ।
କାଇଁ ରହୁନା ଏଠି, ଶୋଉନା।
ଖାଉନ, କିଏ ତମକୁ ମନା କଲା?
ଏଠି ଶୋଉନା, ଖାଇ ପିଇକି ଯିବ, ବ୍ୟସ୍ତ କାଇଁ ହଉଛ? ଏଇଠି ଶୋଇ ପଡ଼ିବ କ'ଣ?
ଏଗୁଡ଼ା ଭୁଲ କଥା, ଉଠିକି ଯିବା ମାନସିକ।
ମୁଁ କ'ଣ କରିବି? ମୁଁ କ'ଣ କରିବି? ହଁ, ଠିକ ଅଛି। ହଁ, ହେଇଥିବ ଆଉ କ'ଣ ହବ? ହେ। ନା, ବଢ଼ିଆ ମଟନ ତମେ ବଢ଼ିଆ ବଢ଼ିଆ। ହଁ, ଦେଖି ତ ଜଣେ ଯାଇ କ'ଣ ନନା, କେମିତି କ'ଣ ହେଇଛି? ଭଲ ହେଇଛି ତ? ତୁ ଯାଉନୁ ଘର, ତୁ ଯାଇ ଘର।